ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ବଢୁଛି ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ଜ୍ୟୋତିଙ୍କ ଓଡ଼ିଶା ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଜ୍ୟୋତିଙ୍କ ସହ ପୁରୀର ପ୍ରିୟଙ୍କା ସେନାପତିଙ୍କ ସମ୍ପର୍କ ଥିବା ଓ ଉଭୟ ପାକିସ୍ତାନ କରତାରପୁର ଯାଉଥିବାରୁ ଉଭୟଙ୍କ ବାବଦରେ ପୁରୀ ଓ ହରିୟାଣା ପୋଲିସ ତଥ୍ୟ ସଂଗ୍ରହ କରିଛି। ଏନ୍ଆଇଏ ଟିମ୍ ଖୁବ୍ ଶୀଘ୍ର ପ୍ରିୟଙ୍କାକୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ହେଫାଜତକୁ ମଧ୍ୟ ନେଇପାରେ ଏନ୍ଆଇଏ। ତେବେ ପ୍ରିୟଙ୍କା ସେନାପତିଙ୍କୁ ପଚରାଉଚରା କରୁଛି ପୁରୀ ପୋଲିସ। ଜ୍ୟୋତି ପୁରୀରେ ପହଞ୍ଚିବା ପରେ କୁଆଡ଼େ ଯାଇଥିଲେ, କେଉଁଠି ରହିଥିଲେ, ପୁରୀ ପରେ ଅନ୍ୟ କେଉଁ ଜିଲ୍ଲାକୁ ଯାଇଥିଲେ, ଏସବୁ ସମ୍ପର୍କରେ ଭିତିରିଆ ଖୋଳତାଡ଼ ଆରମ୍ଭ କରିଛି ଏନ୍ଆଇଏ। ପ୍ରିୟଙ୍କାଙ୍କ ଆକାଉଣ୍ଟକୁ ପାକିସ୍ତାନରୁ ଟଙ୍କା ଆସିଛି କି ନାହିଁ, ସେ ନେଇ ଯାଞ୍ଚ ଆରମ୍ଭ ହୋଇଛି। 2 ଦିନ ଭିତରେ 9 ଜଣଙ୍କୁ ଅନଫଲୋ କରିଛନ୍ତି ପ୍ରିୟଙ୍କା। ଏହା ସହିତ ପାକିସ୍ତାନ ଲିଙ୍କରେ ଥିବା କିଛି ଭିଡିଓ ମଧ୍ୟ ଡିଲିଟ୍ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ବର୍ତ୍ତମାନ ଯେଉଁ ସୂଚନା ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଛି, ଚକିତ ମଧ୍ୟ କରିଛି, କିନ୍ତୁ ଜ୍ୟୋତିଙ୍କ ପାଇଁ ଏପଟେ ପ୍ରିୟଙ୍କାଙ୍କ ଅଡୁଆ ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ଅପଡେଟ୍ କ'ଣ ଏ ବାବଦରେ ଆସିପାରୁଛି? ନୂଆ ତଥ୍ୟ କ'ଣ ସାମ୍ନାକୁ ଆସିଲାଣି ଆଉ କିଛି?
ଦେଖନ୍ତୁ, ପ୍ରିୟଙ୍କା ସେନାପତିଙ୍କୁ ଯେଉଁଭଳି ଭାବରେ ପୋଲିସ ଘନ ଘନ ଜେରା କରୁଛି ଏବଂ ଗତ 2 ଦିନ ଧରି ଯେଉଁ ହରିୟାଣାର ହିସାର ଥାନା ହେଉ ବା ରାଜ୍ୟ ଗୋଇନ୍ଦା ବିଭାଗର ଯେଉଁମାନେ ପଦାଧିକାରୀ ରହିଛନ୍ତି, ସେମାନେ ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରିୟଙ୍କାଙ୍କୁ ଜେରା କରିଛନ୍ତି। ଏଥିପାଇଁ ପ୍ରିୟଙ୍କାର ଅଡ଼ୁଆ ବଢ଼ିଛି, କାରଣ ପ୍ରିୟଙ୍କାଙ୍କ ସହିତ ଜ୍ୟୋତିଙ୍କର ଯେଉଁ ସମ୍ପର୍କ, ଯେଉଁ ଘନିଷ୍ଠତା ଏବଂ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ସେ ପେହେଲଗାମର ହେଉ ଏବଂ ସେ ଯେହେତୁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ ଏବଂ ପୁରୀ ମଧ୍ୟ ଆସିଥିଲେ ଏବଂ ପୁରୀର ଗୋଟେ ପ୍ରଚେଷ୍ଟା କରାଯାଇଥିଲା, ଶ୍ରୀମନ୍ଦିରର ଯେଉଁ ଡ୍ରୋନ୍ ଭିଡ଼ିଓ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ଯଦିଓ ସେତେବେଳେ ତାକୁ ଅସଫଳ ହୋଇଥିଲେ, କିନ୍ତୁ ସେ ସମୟରେ ମଧ୍ୟ ପ୍ରିୟଙ୍କାଙ୍କର ଯାହା ସମ୍ପୃକ୍ତି ଥିବା ଯାହା ଆମ ସୂତ୍ରରୁ ଜଣାପଡ଼ିଛି। ତେଣୁ ପ୍ରିୟଙ୍କାକୁ ଯେହେତୁ ବର୍ତ୍ତମାନ ଘନ ଘନ ଜେରା କରାଯାଉଛି ଏବଂ ଏସ୍ପି ବିନୀତ ଅଗ୍ରୱାଲ ଯେଉଁଭଳି ଭାବରେ ଶିବାନୀ ସୂଚନା ଦେଇଛନ୍ତି ଯେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, ବିଶେଷ କରି ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କର ସମ୍ପର୍କ କେତେ ଦିନର ଥିଲା ଏବଂ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ସେ ଫେସବୁକ୍ ହେଉ, ଇନଷ୍ଟା ହେଉ ବା ଅନ୍ୟ ମିଡ଼ିୟମରେ କିଭଳି ଭାବରେ ଜ୍ୟୋତି ପ୍ରିୟଙ୍କାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ସେଠାରେ ସେମାନେ ଯେତେବେଳେ ଯାଇଥିଲେ ପେହେଲଗାମ, ସେଠାରେ କ'ଣ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେମାନେ ରେକି କରିଥିଲେ ନା ନାହିଁ, ଶ୍ରୀମନ୍ଦିର ସମ୍ପର୍କିତ କ'ଣ ସେ ତଥ୍ୟ ଜ୍ୟୋତିଙ୍କୁ ଯୋଗେଇଥିଲେ ଏବଂ ପ୍ରିୟଙ୍କାଙ୍କ ସହିତ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ବିଶେଷ କରି ତାଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ହେଉ ଏବଂ ତାଙ୍କର ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ବ୍ୟାଙ୍କ ଆକାଉଣ୍ଟ, ସେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ଅଛି, କେଉଁ ସୂତ୍ରରୁ ଟଙ୍କା ଆସିଛି ଏବଂ ତାଙ୍କ ବାପା ହୁଅନ୍ତୁ, ତାଙ୍କ ଦାଦା ହୁଅନ୍ତୁ, ଖୋଦ୍ ପ୍ରିୟଙ୍କା, ତାଙ୍କୁ ପୋଲିସ ଘନ ଘନ ଜେରା କରୁଛି। ତେଣୁ ନିଶ୍ଚିତ ଭାବରେ ପ୍ରିୟଙ୍କାଙ୍କର ଅଡ଼ୁଆ ବଢ଼ିଛି। ଯଦି ତାଙ୍କର ପ୍ରମାଣ ମିଳେ ଯେ ତାଙ୍କର ସମ୍ପୃକ୍ତି ରହିଛି, ଯିଏ ପାକିସ୍ତାନ ପାଇଁ ଯିଏ ଗୁଇନ୍ଦାଗିରି କାମ କରୁଥିଲେ, ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କର ସମ୍ପର୍କ କିଭଳି ଭାବରେ ରହିଥିଲା, ଯଦି ତାହା ପ୍ରମାଣିତ ହୁଏ, ତେବେ ପ୍ରିୟଙ୍କାକୁ ଆବଶ୍ୟକ ପଡ଼ିଲେ ମଧ୍ୟ ଗିରଫ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ପ୍ରିୟଙ୍କାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଘନ ଘନ ଜେରା କରାଯାଉଛି। ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ
ଯେମିତି ଆପଣ କହୁଛନ୍ତି, ପ୍ରିୟଙ୍କାଙ୍କୁ ଘନ ଘନ ତ ଜେରା କରାଯାଉଛି, ସବୁ ପ୍ରକାର ତଥ୍ୟ ଓଗାଳିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତ ଲାଗି ପଡ଼ିଛି, କିନ୍ତୁ ପ୍ରିୟଙ୍କାଙ୍କର ଯିଏ ଘର ଲୋକ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କର ଏ ବାବଦରେ କହିବା କଥା କ'ଣ? କିଛି ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଏପର୍ଯ୍ୟନ୍ତ ଆସୁଛି କି?
ଦେଖନ୍ତୁ, ସେମାନେ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ତାଙ୍କ ବାପା ହୁଅନ୍ତୁ ବା ତାଙ୍କ ଦାଦା ହୁଅନ୍ତୁ, ଯେ କେବଳ ଜଣେ ୟୁଟ୍ୟୁବର ହିସାବରେ ପ୍ରିୟଙ୍କାଙ୍କର ଜ୍ୟୋତିଙ୍କ ସହିତ ସମ୍ପର୍କ ହୋଇଥିଲା ଏବଂ ଜ୍ୟୋତି ଯେତେବେଳେ ପୁରୀ ବୁଲିବାକୁ ଆସିଥିଲେ, ପ୍ରିୟଙ୍କା ତାଙ୍କୁ କେବଳ ଦେଖା ହେଇଥିଲେ, କିନ୍ତୁ ସେ କେବେ ବି ଜାଣିନଥିଲେ ଯେ ଜ୍ୟୋତି ଗୁପ୍ତଚର ଭାବରେ କାର୍ଯ୍ୟ କରୁଛନ୍ତି ବୋଲି। ଯଦି ସେ ନିଜେ ମଧ୍ୟ, ଆପଣ ଜାଣିଛନ୍ତି, ପ୍ରିୟଙ୍କା ପରବର୍ତ୍ତୀ ସମୟରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଯେ ସେ ଜ୍ୟୋତିଙ୍କୁ କେବଳ ଜଣେ ସହଯୋଗୀ ୟୁଟ୍ୟୁବର ହିସାବରେ ଜାଣିଥିଲେ। ୟୁଟ୍ୟୁବର କ୍ରିଏସନ୍ କରିବା କିଛି ଭୁଲ ନାହିଁ, କିନ୍ତୁ ଶିବାନୀ, ପ୍ରଶ୍ନ ଉଠୁଛି, ସେ ପାକିସ୍ତାନ କର୍ତ୍ତାରପୁର ଯିବା, ଜ୍ୟୋତିଙ୍କ ସହିତ ପେହେଲଗାମ ଯିବା, ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା, ଜ୍ୟୋତି ଦୁଇ ଦୁଇ ଥର ପୁରୀ ଆସିବା, ଶ୍ରୀମନ୍ଦିର ସାମ୍ନାରେ ଭିଡ଼ିଓ ଡ୍ରୋନ୍ ଯୋଗେ ଭିଡ଼ିଓ ଚିତ୍ର ଉତ୍ତୋଳନ କରିବା, ଏ ସମ୍ପର୍କିତ ଯେତେବେଳେ ଖବର ସାମ୍ନାକୁ ଆସିଲା, ସେତେବେଳେ ହିଁ ପ୍ରିୟଙ୍କାଙ୍କର ପାଇଁ ଅଡ଼ୁଆ ବଢ଼ିଲା। ଏବଂ ତାଙ୍କ ବାପା ଏବଂ ଦାଦା ଯଦିଓ ପ୍ରିୟଙ୍କା କୌଣସି ଭୁଲ କରିନାହାନ୍ତି ବୋଲି ସଫେଇ ଦେଉଛନ୍ତି। କିନ୍ତୁ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି ବର୍ତ୍ତମାନ ଘଟଣା, ସେ ଜିଲ୍ଲା ପୋଲିସ ପ୍ରଶାସନ ହେଉ, ଗୋଇନ୍ଦା ବିଭାଗ ହେଉ ବା ହରିୟାଣାର ହିସାର ପୋଲିସ ହେଉ, ଏମାନେ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ସବୁ ଦିଗକୁ ନେଇ କରାଯାଉଛି। ଯେମିତି ମୁଁ ସୂଚନା ଦେଉଥିଲି ଶିବାନୀ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ସେ କେତେ ଥର ଜ୍ୟୋତିଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ତାଙ୍କର CDR call details record, ଜ୍ୟୋତିଙ୍କ ସହିତ ସମସ୍ତ କଥୋପକଥନ, କେଉଁ କେଉଁ ସ୍ଥାନରେ ସମୟ ଅତିବାହିତ କରିଥିଲେ, କ'ଣ କ'ଣ କିଣାକିଣି କରିଥିଲେ ଏବଂ ପୁରୀରେ କେବେ ରହିଥିଲେ, କାହା କାହା ସହିତ ରହିଥିଲେ,
କେବେ ରହିଥିଲେ, କାହା ସହିତ ରହିଥିଲେ ଏବଂ ବ୍ୟାଙ୍କ ଡିଟେଲ୍ସ, ଟଙ୍କା ଆସିଛି କି ନାହିଁ, ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ପୋଲିସ ନଜର ରଖିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଗକୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।